ଆତ୍ମୀକ ଜାଗ୍ରୁତି ମହୋସ୍ଚବ 2023 ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମ ପଞ୍ଚାୟତ ବାରଙ୍ଗାଠାରେ ଆତ୍ମୀକ ଜାଗ୍ରୁତି ମହୋସ୍ଚବ 2023ରେ ଦେଖିବାକୁ ମିଳିଛି। ଏହି ସଭାରେ ଆଖପାଖ ଅଞ୍ଚଳର ଛୋଟରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଭାଇ ଭଉଣୀ, ମା ବାପା, ମାଉସୀ ମଉସା ଯୋଗଦାନ କରିଥିଲେ। ସଭାର ମୁଖ୍ୟ ଲକ୍ଷ୍ୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ ଯେମିତି ଭୁଲ ପଥରେ ଯଥା ମଦ ମାଂସ, ଲୋକଙ୍କୁ ନାନାଦି ଅତ୍ୟାଚାର, ଗୁଣ୍ଡାଗିରି, କୁସଂସ୍କାର ନ କରିବାକୁ ଶିକ୍ଷା ଦେଉଥିଲେ। ସମସ୍ତ ଖ୍ରୀଷ୍ଟୀୟ ଧର୍ମୀ ଭାଇ ଭଉଣୀ ଖ୍ରୀଷ୍ଟୀୟ ପଥକୁ ଅନୁସରଣ ଯିବା ଓ ପ୍ରଭୁ ଶ୍ରୀ ଯୀଶୁଙ୍କ ଖ୍ରୀଷ୍ଟୀୟ ଜୀବନଯାପନ କରିବାକୁ କହିଥିଲେ। ଏଠାରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କଟକରୁ ଆସିଥିବା ବାଇବଲ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ତୁରୁକ। ଏହି ସଭାକୁ ଆୟୋଜନ କରିଥିଲେ ରେବତେଜ ବିନ୍ ନାୟକ ଓ ସୁମ ଗାୟକ ଏବଂ ପାଳକ ପିଣ୍ଟୁ ବାଘ ଉପସ୍ଥିତ ରହିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ସୁନାବେଡ଼ା ନିବାସୀ ଚିଣ୍ଟୁ ଖିଲ ଏବଂ ପ୍ରମିତ ରାଜ। ନନ୍ଦାହାଣ୍ଡିରୁ ଘସିରାମ ହରିଜନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ତେଜବୀର ନାୟକ।
ସାର୍, ଆଜି ଆତ୍ମିକ ଜାଗୃତି ସଭା 2023 ବରାଗାଁରେ ଅନୁଷ୍ଠିତ ହେଇଛି, କ'ଣ କହିବେ?
ଆଉ ଯେପରି ଆମ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ଆଧ୍ୟାତ୍ମିକ ଜୀବନ ଠିକ୍ ହେବ, ଆଧ୍ୟାତ୍ମିକ ଜୀବନକୁ ବେସ୍ କରିକି ସଭା ଆମେ କରୁଛୁ, ଯେପରି ଆମେ ସୁସ୍ଥ ସମାଜ ଗଠନ କରିବୁ, ଆଧ୍ୟାତ୍ମିକ ଜୀବନ ଆମେ ଅଭିବୃଦ୍ଧି ପାଇବୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଉଛି, ମୁଁ ସାନଡାଇଭଟାର ପ୍ରାଚୀନ ଅଟେ। ଆଉ ବରଗାଁରେ ଆମର ଯେଉଁ ନିରଞ୍ଜନ ତୁରୁକ ଆଜ୍ଞାଙ୍କର ଉଦ୍ଦୀପନା ଅଛି, ସେ ଯୋଗୁରୁ ମୁଁ ଶୁଣିକି ଏଠି କିଛି ଗୀତ ଗୋଟେ ଗାଇବି ପ୍ରଭୁଙ୍କର ଧନ୍ୟବାଦ ଦେବା ପାଇଁ ଆଉ ଲୋକମାନଙ୍କର କିଛି ଗୋଟେ ଉନ୍ନତି ହେବ, ସେଥିପାଇଁ ମୁଁ ଏଇ ଉଦ୍ଦୀପନାରେ ଆସିଅଛି।
ଆଜି ଏ ସଭାକୁ ଆପଣ କେମିତି ଉପଭୋଗ କଲେ ସାର୍?
ଏ ସଭାକୁ ମୁଁ ବହୁତ ଆନନ୍ଦରେ ଉପଭୋଗ କରିଅଛି।
Thank you sir. ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନିରଞ୍ଜନ ତୁଲୁକ, ମୁଁ ପ୍ରଭୁଙ୍କ ସେବା କରେ।
ସାର୍, ଆଜି ଆତ୍ମିକ ଜାଗୃତି ମହୋତ୍ସବ 2023 ବରାଗାଁରେ ଅନୁଷ୍ଠିତ ହେଇଛି, କ'ଣ କହିବେ ସାର୍ ତା ବିଷୟରେ?
ଏହି ସଭାଟି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଆୟୋଜନ କରାଯାଇଛି। ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଆତ୍ମିକ ଜାଗୃତି ପାଇଁ ଏ ସଭାଟି ଆୟୋଜନ କରାଯାଇଛି। କାରଣ ଖ୍ରୀଷ୍ଟିଆନ ଗୋଟେ ଭିନ୍ନ ଲୋକ ଅଟେ। ସେ ଜଗତରେ ରହୁ ରହୁ ଜାଗତିକତାରେ ମାତି ଯାଇଛି, ଜଗତର ମୋହମାୟାରେ ପଡ଼ିଯାଇଛି। ତାକୁ ସଚେତନ କରିବା ପାଇଁ ଯେ ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନ କିଏ ସେ ଜାଣିବା ଦରକାର। ଏ ମିଟିଂର ଆଭିମୁଖ୍ୟ ଯେପରି ଖ୍ରୀଷ୍ଟିଆନ ଗୋଟେ ଉତ୍ତମ ଜୀବନ କାଟିପାରିବ, ତାର ଚରିତ୍ର, ତାର ଜୀବନଶୈଳୀ ଦ୍ୱାରା ଖ୍ରୀଷ୍ଟଙ୍କର ଗୁଣକୁ, ଖ୍ରୀଷ୍ଟଙ୍କ ସ୍ୱଭାବକୁ ସେ ଅନ୍ୟମାନଙ୍କୁ ଦେଖାଇ ପାରିବ, ସେଇଥିପାଇଁ ମିଟିଂର ଆୟୋଜନ କରାଯାଇଛି। ଆଉ ମିଟିଂର ଆୟୋଜନ ପଛରେ ଗୋଟେ ମୂଳ କାରଣ ଅଟେ ଯେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜାଣିବା ଦରକାର ଯେ ଜଗତ ଆମମାନଙ୍କ ସବୁବେଳେ ରହିବା ସ୍ଥାନ ନୁହେଁ। ଆଜି ନହେଲେ କାଲି ଆମମାନଙ୍କୁ ଜଗତ ଛାଡ଼ିକି ଯିବା ପାଇଁ ପଡ଼ିବ। କିନ୍ତୁ ଏଠୁ ଗଲା ପରେ ସେ କୋଉଠିକି ଯିବ? ସେ ଯେକୌଣସି ଜାତିର ହଉ, ଧର୍ମର ହଉ, ଭାଷାର ହଉ, ପ୍ରାନ୍ତର ଲୋକ ହଉ ନା କାହିଁକି, ଯଦି ସେ ସତ୍ମାର୍ଗରେ ଚାଲୁନାହିଁ, ସତ୍ୟ ମାର୍ଗରେ ଚାଲୁନାହିଁ, ସତ୍ୟ ପରମେଶ୍ୱରଙ୍କୁ ଜାଣିନାହିଁ, ସେ ବହୁତ ଡେଞ୍ଜରରେ ଅଛି। ତ ସମସ୍ତେ ସଚେତନ ହେବା ଦରକାର। ତ ବିଶେଷ କରି ଏଇ ସଭାର ଆୟୋଜନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଜାଗ୍ରତ କରିବା ପାଇଁ, ଯେପରି ସେମାନେ ଗୋଟେ ବାସ୍ତବ ଖ୍ରୀଷ୍ଟିଆନ ଜୀବନ କାଟିପାରିବେ, ସେମାନଙ୍କ ଚରିତ୍ର, ସେମାନଙ୍କ ଗୁଣ ସ୍ୱଭାବ ଦ୍ୱାରା ଖ୍ରୀଷ୍ଟଙ୍କର ଗୁଣକୁ ପ୍ରକାଶ କରିପାରିବେ, ସେଇ ଆଭିମୁଖ୍ୟରେ ଏ ମିଟିଂଟି ଆୟୋଜନ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ହେଉଛି ପାଳକ ପିଣ୍ଟୁ ବାଘ, କୋରାପୁଟ ଜିଲ୍ଲା ସୁନାଗଡ଼ାରୁ ମୁଁ ଆସିଛି। ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଗୋଟେ ସୁଯୋଗ ମିଳିଛି ବରା ଗ୍ରାମରେ ଆସି ପ୍ରଭୁଙ୍କର ଗୀତ ଗାନ କରିବା ପାଇଁ।
ଆଜ୍ଞା, ଆପଣଙ୍କ ହିଟ୍ ଗୀତ ଗୋଟେ ଗାଇକି ଶୁଣାନ୍ତୁ ଶ୍ରୋତା ବନ୍ଧୁଙ୍କୁ।
ହିଟ୍ ଗୀତ ତ ଅଛି, ସେ ମଧ୍ୟରୁ ଓଡ଼ିଆ ଗୀତ ଗୋଟେ ଅଛି, ମଧୁର ସୁରକୁ ମୋର। ଓଡ଼ିଶା ରାଜ୍ୟରେ ତାହା ବହୁତ ଭଲ ଭାବରେ ମାନେ ସମସ୍ତେ ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରୁଛନ୍ତି। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମାନେ ଏ ଗୀତର ବହୁତ ମିନିଂ ଅଛି, ବହୁତ ଲୋକ ବି ଏ ଗୀତ ମାଧ୍ୟମରେ ପରିବର୍ତ୍ତନ ହେଇଛନ୍ତି। ପୁଣି ଆଉ ଗୋଟେ କୋରାପୁଟିଆ ଗୀତ ବି ଅଛି, ଯାହାକି ସେ ଗୀତ ବି ବହୁତ ଫେମସ୍, ଉଠିଲେ ବସିଲେ ମୋବାଇଲ, ଆଉ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଚାହିଁବି ଭାଇମାନେ ବି ଯଦି ଜାଣିଛନ୍ତି ଗାଇବେ।
ଉଠଲେ ବସଲେ ମୋବାଇଲ, ଖାଇଲେ ପିଇଲେ ମୋବାଇଲ, ପଢା ଛନେ ବାଇବଲ, ପଢା ଛନେ ବାଇବଲ। ଆକ୍ଚୁଆଲି ଏ ଗୀତ କ'ଣ ମାନେ ଆଜିକାଲି ସମସ୍ତେ ମୋବାଇଲରେ ପୁରା ସମୟ ଦିଅନ୍ତି, କିନ୍ତୁ ଆମର ଯେଉଁ ଧର୍ମଶାସ୍ତ୍ର ଅଛି ବାଇବଲ, ଲୋକେ ପଢ଼ନ୍ତି ନାହିଁ, ସେଇ ଉପରେ ଆଧାରିତ ଅଛି ଏ ଗୀତ। Thank you so much ଆଜ୍ଞା।